ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଛୋଟ ଆଳୁରେ ଗୋଟେ ଷ୍ଟାର୍ଟର ରେସିପି। ୟାର ନାମ ମୁଁ ଦେଇଛି ଚଟପଟା ବେବି ପଟାଟୋ। ତ ଛୋଟ ଆଳୁରେ ଗୋଟେ ବଢ଼ିଆ ଗୋଟେ ଚଟପଟା ମସାଲେଦାର ବନେଇବା ଆମେ। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଛୋଟ ଆଳୁକୁ ଲୁଣ ପାଣିରେ ପୁରା ଦରସିଝା କରିକି ରଖିଦେଇଛି। ଏମିତି କରିକିରି ଟିକେ ଲୁଣ ପାଣିରେ କରନ୍ତୁ ତ ଆଳୁର ଭିତରକୁ ଲୁଣଟା ଭେଦିବ। ୟା ପରେ ଫୁଟଣରେ ମୁଁ ଏଇଠି 1 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ବିରି ଡାଲି ନେଇଛି। ଆପଣ ଚାହିଁଲେ ମୁଗ ଡାଲି ବି ନେଇପାରିବେ। ତା ସହିତ କିଛି ହେଙ୍ଗୁ ବି ନେଇଛି। ମସଲାରେ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ସାମ୍ବାର ପାଉଡ଼ର ନେଇଛି, ଲୁଣ ସ୍ୱାଦ ଅନୁସାରେ, ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଗୋଟେ ବଡ଼ ଟେବୁଲ ସ୍ପୁନ୍ ରାଶି ଆଉ 2 3ଟା ରସୁଣକୁ ଛୋଟ ଛୋଟ କାଟି ଦେଇଛି। ଏଇଠି ମୁଁ କିଛି ତେଲ ନେଇଗଲି, ପ୍ରାୟ 2 ଟି ସ୍ପୁନ୍। ଆଉ ମସଲାରେ ଏଇଥିରେ ମୁଁ ସବୁ ପ୍ରକାର ମସଲା ଏଇଠି ମିଶାଇଦେଲି, ଯେହେତୁ ସାମ୍ବାର ଆଉ ଆମର ଲଙ୍କାଗୁଣ୍ଡ, ଲୁଣ, ଏସବୁକୁ ଭଲସେ ମିକ୍ସ କରିଦିଅନ୍ତୁ। ୟା ପରେ ଏଥିରେ କିଛି ପାଣି ନେଇଛି, ପ୍ରାୟ 1 ଟେବୁଲ ସ୍ପୁନ୍ ପାଣି ମିଶାଇଦେଲି। ଆଉ ଯେଉଁ ଆମେ ଛୋଟ ଆଳୁକୁ ଏଇଠି ଦରସିଝା କରିକି ରଖିଥିଲେ, ସେଇଟାକୁ ଭଲସେ ମିଶାଇଦେବା। ତ ବଢ଼ିଆ ସେ ସେଇଟା କୋଟ୍ ହେଇଯିବ। ଆଳୁର ଆପଣ ଚୋପା ରଖିପାରିବେ, ଚୋପା ଛଡ଼େଇ ବି ପାରିବେ। ଏବେ ପ୍ୟାନ୍ଟା ଗରମ ହେଇଗଲା। 1 ଟି ସ୍ପୁନ୍ ମୁଁ ଏଥିରେ ତେଲ ନେଇଗଲି ଆଉ ଫୁଟଣର ସବୁ ଜିନିଷ ଏଇଠି ମୁଁ ପକାଇଦେବି। ଏଇଟା ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍, ଆଉ ପାଟିରେ ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଗୋଟେ ଅଲଗା ଗୋଟେ ଛୋଟ ଆଳୁରେ ଗୋଟେ ବଢ଼ିଆ ରେସିପି। ହିଙ୍ଗୁ ପକାଇଲେ ଏଇଟା ବଢ଼ିଆ ଫ୍ଲେଭରଫୁଲ୍ ହେବ ଆଉ ଏଇଟା ଆମକୁ ଡାଇଜେସନ୍ରେ ବି ସାହାଯ୍ୟ କରିବ। ଆପଣମାନଙ୍କୁ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଆଉ ଦେଖନ୍ତୁ, ଏଇଠି ମୁଁ 3ଟାରୁ 4ଟା ବଡ଼ ରସୁଣକୁ ପୁରା ଛୋଟ ଛୋଟ କାଟିକି ମିଶାଇ ଦେଇଛି। ରସୁଣର ବଢ଼ିଆ ଫ୍ଲେଭର ଆସିବ। ତ ରସୁଣଟା ଟିକେ ଏଇଠି ଆମର ଲାଲ କଲର୍ ହେଲା ପରେ ମୁଁ ଏଇଠି ଆଳୁଟାକୁ ଯେଉଁ ଆମେ ମସଲାରେ ପୁରା କୋଟ୍ କରିଥିଲେ, ସେଇଟାକୁ ମିଶାଇ ଦେବା। ପ୍ରଥମେ କିଛି ସମୟ ଆମେ ଜାଳଟାକୁ ହାଇ ରଖିବା, ତାପରେ କିଛି ସମୟ ପରେ ମିଡ଼ିୟମ୍ କରିଦେବା। ଏଇଠି ମୁଁ ରାଶି ଆଡ଼୍ କରିଛି, ତା ଦ୍ୱାରା ଗୋଟେ ଭଲ ବାଇଟ୍ ଆସିବ ସେଇଥିରେ। ଏଇଟା ଆପଣ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନଙ୍କୁ ଯଦି ଅନ୍ୟ କିଛି କୌଣସି ରେସିପି ଛଡ଼ା ରେସିପିର କ୍ୱେରି ଆଉ କ'ଣ ଜାଣିବା ପାଇଁ ଇଚ୍ଛା, ତ ମୋତେ ପ୍ଲିଜ୍ ଇନଷ୍ଟାଗ୍ରାମ ଆଉ ମୋର ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ। ମୁଁ ଅଳ୍ପ ପାଣି ମିଶାଇଦେଲି, ତା ଦ୍ୱାରା ଆମର ମସଲାଟା ବଢ଼ିଆ ସେ ଆଳୁରେ କୋଟ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ୟାର। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ଲାଷ୍ଟରେ ମୁଁ କିଛି ଚାଟ୍ ମସଲା ମିଶାଇଦେଲି, ତ ବଢ଼ିଆ ଚଟପଟା ଲାଗିବ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ଫାଇନାଲି ମୁଁ ଏଥିରେ କିଛି ଧନିଆ ପତ୍ର ମିଶାଇ ପାରିବି, ଆପଣ ଚାହିଁଲେ କସୁରୀ ମେଥି ବି ମିଶାଇ ପାରିବେ। ତ ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର।